ବହୁତ ବର୍ଷ ପରେ ଏତେ ସୁନ୍ଦର ଶୋଭାଯାତ୍ରା ବାହାରିଛି। ଆମେ ସମସ୍ତେ ହିନ୍ଦୁ ଏକତ୍ରିତ ହେଇ ବାହାରିଛୁ ଆଉ ବହୁତ ବହୁତ ଖୁସି ଲାଗୁଛି। ଆମେ ସବୁ ଏକାଠି ଅଛୁ। ଜୟ ଶ୍ରୀରାମ।
ହିନ୍ଦୁମାନଙ୍କର ହିନ୍ଦୁ ଏକତା ବାହିନୀ ନବରଙ୍ଗପୁର ତରଫରୁ ରାଲି ହେଇନଥିଲା। ଗତ 6-7 ବର୍ଷ ହେବ ପ୍ରତ୍ୟେକ ବର୍ଷ ହିନ୍ଦୁ ନବବର୍ଷ ରୁହେ। ଚଳିତ ବର୍ଷ ଇଲେକ୍ସନ୍ ଥିବା କାରଣରୁ ରାମନବମୀ କିମ୍ବା ହିନ୍ଦୁ ନବବର୍ଷରେ ନ ହେଇ ପଣା ସଂକ୍ରାନ୍ତିରେ ସ୍ଥିର ହେଲା। ଆଉ ଭବ୍ୟ ଦିବ୍ୟ ନବରଙ୍ଗପୁର ଜିଲ୍ଲାର ସବୁ କ୍ଷେତ୍ରରୁ ଆଜି ହିନ୍ଦୁମାନେ ଆସୁଛନ୍ତି। ହିନ୍ଦୁ ରମଣୀ, ହିନ୍ଦୁ ବୀର, ସବୁ ବୀରାଙ୍ଗନା ସବୁ ଆସିକି ବିରାଟ ବଡ଼ ଭବ୍ୟ ଦିବ୍ୟ ରାଲି କରାଯାଉଛି ନବରଙ୍ଗପୁର ସହରରେ।
କେମିତି ଲାଗୁଛି ସାର୍ ଆଜି ଏକତ୍ର ସମସ୍ତଙ୍କୁ ଦେଖି?
ଆପଣ ଦେଖିପାରୁଥିବେ ଅନେକ ଉତ୍ସାହ ଉଦ୍ଦୀପନା, ପୁରା ବାଳର ସାନଠୁ ଆରମ୍ଭ କରିକରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ଆଉ ରାସ୍ତାରେ ମଧ୍ୟ ଜନସାଧାରଣ ବିଭିନ୍ନ ସ୍ଥାନରେ ମିଠା, କଦଳୀ, ଫଳମୂଳ ଏବଂ ପଣାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଡିଜେ ଫିଜେ ଲଗାଇକରି ନାଚିକରି ବଡ଼ ଧୁମଧାମରେ ଯାଉଛନ୍ତି। ବହୁତ ଖୁସି ଲାଗୁଛି।
ମୋର ପାଇଁ ବହୁତ ପବିତ୍ର ମାସ ରମଜାନ ମାସ। ଏ ମାସରେ ଆମେ ଉପାସ ରଖୁ। ଯେହେତୁ ଆଜି ଗୋଟେ ଚାରିଟା ଉପଲକ୍ଷ ଗୋଟେ ସାଙ୍ଗରେ ଆସିଛି। ଏକ ମହାବୀର ଜୟନ୍ତୀ, ଦୁଇ ଆମ୍ବେଦକର ଜୟନ୍ତୀ, ତିନି ହନୁମାନ ଜୟନ୍ତୀ, ଆଉ ଚାର ଚତୁର୍ଥରେ ଆଉ ସର୍ବୋପରି ହେଉଛି ଆଜି ଆମର ଓଡ଼ିଶାର ନୂଆ ବର୍ଷ। ସେ ଉପଲକ୍ଷେ ଆମେ ସମସ୍ତଙ୍କୁ ଭାଇଚାରା ହିସାବରେ ଆଜି ସରବତ ପଣା କରିକିରି ସମସ୍ତଙ୍କୁ ବାଣ୍ଟିକିରି ଆମେ ସେମାନଙ୍କ ସହିତ ଗୋଟେ ଖୁସି ଗୋଟେ ଭୋଗ କରିବା ପାଇଁ ଆମେ ଜମା ହେଇଛୁ। ଆଉ ଏଇଟା ଗୋଟେ ଭାଇଚାରାର ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ।
ସମ୍ପ୍ରଦାୟ ତରଫରୁ ପଣାର କାର୍ଯ୍ୟକ୍ରମ ସକାଳେ ବି ଆମେ କରିଥିଲୁ। ବର୍ତ୍ତମାନ ସନ୍ଧ୍ୟାରେ ଯେଉଁ ହିନ୍ଦୁ ବାହିନୀ ତରଫରୁ, ହିନ୍ଦୁ ସମ୍ପ୍ରଦାୟ ତରଫରୁ ଗୋଟେ ଯେଉଁ ରାଲି ବାହାରିଥିଲା, ତାଙ୍କୁ ବି ଆମେ ସରବତ କରୁଛୁ, ଦେଇଛୁ, ଜନ ସମ୍ପ୍ରଦାୟକୁ ସମୁଦାୟଛୁ।
ମହାବୀର ଜୟନ୍ତୀ।
ଆଜି ଓଡ଼ିଆ ନବବର୍ଷ, ମହାବୀର ଜୟନ୍ତୀ ଆଉ ବାବା ଆମ୍ବେଦକର ଜୟନ୍ତୀ, ତା ସହିତ ଆମେ ରମଜାନ ମାସ ପାଳନ କରୁଛୁ, ଉପବାସରେ ଅଛୁ। ଆମର କାର୍ଯ୍ୟକ୍ରମ ଏତିକି ହେଲା, ସବୁ ଭାଇଚାରା, ଆମେ କେବେ ଅଲଗା ନଥିଲୁ, କେବେ ବି ଅଲଗା ହେଇନୁ, ଏକାଠି ଅଛୁ, ଏକାଠି ରହିଛୁ। ଏ ସନ୍ଦେଶ ସଦା ସର୍ବଦା ଭାରତ ସମ୍ପ୍ରଦାୟକୁ, ଓଡ଼ିଶାବାସୀଙ୍କୁ, ନବରଙ୍ଗପୁରବାସୀଙ୍କୁ ଦେବା ପାଇଁ ଚାହୁଁଛି। ଏ ଭାଇଚାରା ଯୁଗ ଯୁଗ ଧରି ଚାଲୁ। ଏ ଭାଇଚାରା ସବୁ ପାଇଁ, ଏ ଭାଇଚାରା ଶିକ୍ଷା ଆଜି ପାଇଁ ଆଜି ସମସ୍ତେ ରାଜଦାଣ୍ଡରେ ଉଠୁଛୁ।
ସବୁଦିନ ଅମର ହୋଇ ରହୁ।
ଏ ଶିକ୍ଷା ଆଗାମୀ ପିଢ଼ି ପାଇଁ ମୁଁ ଦେଉଛୁ।